ଶ୍ରୀକ୍ଷେତ୍ରରେ ପୂଜା ପାଆନ୍ତି ପୋଖରିଆ ମହାବୀର। ପୁରୀର ସୁରକ୍ଷା ପାଇଁ ଚାରିଦିଗରେ ରହିଛନ୍ତି 8 ଜଣ ମହାବୀର ବା ହନୁମାନ। ସେମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛନ୍ତି ଏହି ପୋଖରିଆ ମହାବୀର। ରାମାୟଣର ଚରିତ୍ର ନୀଳଙ୍କ ପ୍ରତୀକ ଭାବେ ଏଠାରେ ପୂଜା ପାଉଛନ୍ତି। ଶ୍ରୀକ୍ଷେତ୍ରରେ ହନୁମାନ ଉପାସନା ବହୁ ପ୍ରାଚୀନ ପରମ୍ପରା। ଐତିହ୍ୟ ବିଶାରଦଙ୍କ ମତ ଅନୁଯାୟୀ ଶ୍ରୀକ୍ଷେତ୍ରର ମହାବୀର ଉପାସନା ସହିତ ଅନେକ ଜାଗା, ଆଖଡ଼ା ଓ ମଠ ସମ୍ପୃକ୍ତ। ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି ଦିନ ଶ୍ରୀମନ୍ଦିର ପକ୍ଷରୁ ଆଜ୍ଞାମାଳ ଓ ଭୋଗ ଲାଗି ହୋଇଥାଏ। ଶ୍ରୀମନ୍ଦିର ପୂର୍ବ ଦ୍ୱାରରେ ବିଜେ କରିଥିବା ଫତେ ମହାବୀର, ପଶ୍ଚିମ ଦ୍ୱାର ମହାବୀର ଓ ଦକ୍ଷିଣ ଦ୍ୱାର ମହାବୀରଙ୍କୁ ପ୍ରଥମେ ପଙ୍କ୍ତି ଭୋଗ ଲାଗେ। ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଜଗନ୍ନାଥ ବଲ୍ଲଭ ମଠକୁ ଯାଇ ମଠ ପରିସରରେ ବଡ଼ ମହାବୀର ନାମରେ ପ୍ରସିଦ୍ଧ ସୁଗ୍ରୀବ ମହାରାଜାଙ୍କ ନିକଟରେ ପହଞ୍ଚିଥାଏ। ଶ୍ରୀମନ୍ଦିର ପୂଜାପଣ୍ଡା ସୁଗ୍ରୀବ ମହାରାଜଙ୍କୁ କାନ୍ତି ଓ ଶିରପା ସମର୍ପଣ କରିବା ପରେ ଆଜ୍ଞାମାଳ ଲାଗି ହୋଇଥାଏ। ପୁନଃ ମଠ ପରିସରରେ ଥିବା ଗୁମ୍ଫା ମହାବୀରଙ୍କ ପାଖକୁ ଆଜ୍ଞାମାଳ ଯାଇଥାଏ। ଗୁମ୍ଫା ମହାବୀର ମନ୍ତ୍ରୀ ଜାମ୍ବବାନ ରୂପେ ପ୍ରସିଦ୍ଧ। ସେଠାରେ ନୀତି ସରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳର କିଛି ଅଂଶ ଜାମ୍ବବାନକୁ ଲାଗି ହୋଇଥାଏ। ପୂର୍ବରୁ ସୁଗ୍ରୀବ ମହାରାଜଙ୍କୁ ମଧ୍ୟ ଆଜ୍ଞାମାଳର କିଛି ଅଂଶ ଲାଗି ହୋଇସାରିଥାଏ। ସୁଗ୍ରୀବ ମହାରାଜ ମନ୍ତ୍ରୀ ଜାମ୍ବବାନଙ୍କ ପରେ ଆଜ୍ଞାମାଳ ମଠ ପରିସରରେ ଗୁଆବାରୀ ମହାବୀର ରୂପେ ପ୍ରସିଦ୍ଧି ଲାଭ କରିଥିବା ଶ୍ରୀ ହନୁମାନଙ୍କ ପାଖକୁ ଯାଇଥାଏ। ଏଠାରେ ପୂଜାନୀତି ସରିବା ପରେ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳର କିଛି ଅଂଶ ଶ୍ରୀ ହନୁମାନଙ୍କୁ ଲାଗି କରନ୍ତି। ଏହାପରେ ଆଜ୍ଞାମାଳ ପୋଖରିଆ ମହାବୀରଙ୍କ ପାଖକୁ ଯାଇଥାଏ। ବର୍ତ୍ତମାନ ବଡ଼ଦାଣ୍ଡରେ ଥିବା ମ୍ୟୁନିସିପାଲିଟି ମାର୍କେଟ, ଯାହାକି ବଳଭଦ୍ର ବଲ୍ଲଭ ରୂପେ ପରିଚିତ ଥିଲା, ତାହା ପୂର୍ବ ଦିଗକୁ ଏହି ପୋଖରୀ ଅବସ୍ଥିତ।
ମନ୍ଦିର ଜଗନ୍ନାଥଙ୍କ ମନ୍ଦିରର ଯେତେ ଦିନ ହେଲାଣି, ଆମ ମନ୍ଦିର ସେତିକି ଦିନ ହେଲାଣି। ଇଏ ବହୁ ଶହ ଶହ ବର୍ଷର ମନ୍ଦିର। ଏଠି ନଳ, ଇଏ ହେଉଛନ୍ତି ଆମର ନଳ ମହାରାଜ। ଏଠି ସେ ପୂଜା ପାଆନ୍ତି। ସାହି ମଝିରେ ଗୋଟେ ପୋଖରୀ ଥିଲା, ଏଇ ଘର ଦ୍ୱାର କିଛି ନଥିଲା। କାଳକ୍ରମେ ଏଇଟା ପରିବର୍ତ୍ତନ ଅନୁସାରେ ସେଇ ହେଇଯାଇଛି। ପାଖରେ ହେଉଛି ବଳଭଦ୍ର ବଲ୍ଲଭ, ଯେଉଁଟାକି ବଳଭଦ୍ର ଗଳି ମାର୍କେଟ କମ୍ପ୍ଲେକ୍ସ। ଆଉ ବାକି ରହିଲା ନରେନ୍ଦ୍ର କୋଣରେ ହେଉଛି ଯେଉଁ ପତିତପାବନ ମନ୍ଦିର ଅଛି, ସେଇଟା ହେଉଛି ବଳଭଦ୍ର ବଲ୍ଲଭ। ଆଉ ଆରପଟେ ରହିଲା ଜଗନ୍ନାଥ ବଲ୍ଲଭ। ଏ ଚାରି ବଲ୍ଲଭ ଭିତରେ ଆମର ହେଉଛି ସୁଦର୍ଶନ ବଲ୍ଲଭ। ସୁଦର୍ଶନ ବଲ୍ଲଭରୁ ତୁଳସୀ ପ୍ରତିଦିନ ଯାଏ ଠାକୁରଙ୍କର ସେବା ପାଇଁକା। କାଳକ୍ରମେ ସେ ପୋଖରୀ ପୋତି ହେଇଯାଇଛି, ଘରଦ୍ୱାର ହେଇଯାଇଛି, ଠାକୁରଙ୍କ ପାଇଁ ଆଉ କିଛି ହେବନି। ଆମେ କିଛି ମନ୍ଦିରର ଚାରିପଟେ କିଛି ତୁଳସୀ ଲଗେଇଛୁ, ଯାହାକି ଠାକୁରଙ୍କର ସେବାରେ ଲାଗୁଛି।
ପୂର୍ବେ ଏହା ଶ୍ରୀ ସୁଦର୍ଶନ ବଲ୍ଲଭ ରୂପେ ପରିଚିତ ଥିଲା। ପୁରୀରେ ଚାରିଟି ବଲ୍ଲଭ ବା ପ୍ରଭୁଙ୍କ ପ୍ରମୋଦ ଉଦ୍ୟାନ ବିଦ୍ୟମାନ ଥିଲା। ପୋଖରିଆ ମହାବୀର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ଉପାସନା ଭିତ୍ତିରେ ରାମାୟଣର ନୀଳ ରୂପେ ଉପାସିତ। ଏଠାରେ ନୀତି ହେବା ପରେ ଆଜ୍ଞାମାଳର କିଛି ଅଂଶ ଲାଗି କରାଯାଏ। ଏହାପରେ ମହାପ୍ରଭୁଙ୍କଠାରୁ ଆସିଥିବା ଅବଶିଷ୍ଟ ଆଜ୍ଞାମାଳ ସହିତ ପୂଜାପଣ୍ଡା ସାମନ୍ତ ଚକ୍ରତୀର୍ଥ ଅଞ୍ଚଳରେ ବିଜେ କରିଥିବା ବେଡ଼ି ହନୁମାନଙ୍କ ନିକଟକୁ ପଟୁଆରରେ ଯାଇଥାନ୍ତି। ବେଡ଼ି ହନୁମାନ ଅଥବା ଦରିଆ ମହାବୀର ରୂପେ ପ୍ରସିଦ୍ଧି ଲାଭ କରିଥିବା ଏହି ମହାବୀର ଶ୍ରୀ ଜଗନ୍ନାଥ ବଲ୍ଲଭ ମଠର ଉପାସନା ଧାରାରେ ନଳ ରୂପେ ପରିଚିତ। ସେଠାରେ କାନ୍ତି ଶିରିପା ଲାଗି ପରେ ମହାପ୍ରଭୁଙ୍କ ଆଜ୍ଞାମାଳ ଲାଗି ହୋଇଥାଏ। ସେଠାରୁ ଉକ୍ତ ପଟୁଆର ପୁନଃ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠକୁ ଆସିଥାଏ। ଶ୍ରୀ ଜଗନ୍ନାଥ ବଲ୍ଲଭରେ ସେତେବେଳକୁ ଶ୍ରୀମନ୍ଦିରର ଭଣ୍ଡାର ମହାବୀର ପାଲିଙ୍କିରେ ଆସି ବିଜେ କରିଥାନ୍ତି। ମହାପ୍ରଭୁଙ୍କ ଆଜ୍ଞାମାଳ ପଟୁଆର ମଠକୁ ଫେରିବା ବେଳକୁ ଭଣ୍ଡାର ମହାବୀର ଅପେକ୍ଷା କରିଥାନ୍ତି। ପୂଜାପଣ୍ଡା ସେବକ ଭଣ୍ଡାର ମହାବୀରକୁ ଏଠାରେ ମାଜଣା କରି କାନ୍ତି ଶିରିପା ଲାଗି କରିବା ପରେ ଭଣ୍ଡାର ମହାବୀର ଶ୍ରୀମନ୍ଦିରକୁ ଫେରିଥାନ୍ତି। ତେବେ ଅତୀତରେ ଶ୍ରୀକ୍ଷେତ୍ରରେ ଅଷ୍ଟ ମହାବୀରଙ୍କ ଉପାସନା ହେଉଥିବା ସୂଚନା ମିଳେ। ମାତ୍ର ଏବେ 5 ମହାବୀରଙ୍କ ନିକଟକୁ ଆଜ୍ଞାମାଳ ଯାଉଥିବା ଅନ୍ୟ 3 ମହାବୀର କିଏ, ତାହା ଏବେ ଲୁକ୍କାୟିତ ହୋଇ ରହିଛି। ପୋଖରିଆ ମହାବୀରଙ୍କ ମହିମା ଓ ତତ୍ତ୍ୱ ଅନେକ, ଯାହା ଶ୍ରୀମନ୍ଦିର ନୀତିକାନ୍ତି ସହିତ ଜଡ଼ିତ।
ଆମର ଇଏ ହେଉଛନ୍ତି ନଳ ମହାବୀର। ନଳ ମହାବୀରଙ୍କ ପାଖରେ ସକାଳେ ଏବଂ ସନ୍ଧ୍ୟାବେଳେ ଆଳତି ହୁଏ, ଭୋଗ ହୁଏ। ଆମର ବାଳ ଭୋଗ ଉପରେ ଭୋଗ ହୁଏ। ଆଉ ଠାକୁର ପାଖକୁ ଆସନ୍ତି, ପୂଜାପୂଜି କିଏ ମାନସିକ ଫାନସିକ କଲେ ଆସି ପୂଜାପୂଜି ସବୁ କରନ୍ତି। ଆଉ ତାପରେ ପଣା ସଂକ୍ରାନ୍ତି ଆମର ମୁଖ୍ୟ ପୂଜା। ତେଣୁ ପଣା ସଂକ୍ରାନ୍ତିକି ଆମର ମନ୍ଦିର ଆଜ୍ଞାମାଳ ଆସେ। ଆଜ୍ଞାମାଳ ଆସିକି ବର୍ତ୍ତମାନ ସେଠି ପୂଜାପୂଜି ପନ୍ତି ଭୋଗ ସବୁ ହୁଏ। ଆଉ ତାପରେ ଓଡ଼ଣ ଷଷ୍ଠୀକି ସବୁ ବଲ୍ଲଭ ତରଫରୁ ଆମର ଆସିକି ବର୍ତ୍ତମାନ ଦିଅନ୍ତି, ଓଡ଼ଣ ଷଷ୍ଠୀ ଘୋଡ଼େଇ ହେବା ପାଇଁ ଦିଅନ୍ତି। ଆଉ ଏଇଭଳି ଭାବେ ସବୁ ପୂଜାପୂଜି ପାର୍ବଣ ସବୁ ଚାଲିଥାଏ। ହଁ, ବହୁତ ମାନନ୍ତି। ନଳ ମହାବୀର ଭାରି ପ୍ରସିଦ୍ଧ ମହାବୀର। ୟାଙ୍କର ସବୁ ମୁଖ୍ୟ, ସବୁ ଯେତେ ମହାବୀର ଅଛନ୍ତି, ସବୁଠୁ ମୁଖ୍ୟ ଭୂମିକା ଅଛି।
ପଣା ସଂକ୍ରାନ୍ତି ମହାବୀରଙ୍କ ଜନ୍ମଦିନ ପାଳନ କରାଯାଉଥିବା ବେଳେ ଅନ୍ୟ ସମସ୍ତ ସଂକ୍ରାନ୍ତି ତିଥିରେ ଏଠାରେ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଥାଏ। କୁହାଯାଇଛି, ପୁରାଣ ପ୍ରସିଦ୍ଧ ଏହି ଅଷ୍ଟମହାବୀର ସ୍ୱୟଂ ପ୍ରକଟିତ ବିଗ୍ରହ। କାରଣ ତ୍ରେତୟାରେ ଏହି ପବନ ଧାମକୁ ଭଗବାନ ଶ୍ରୀରାମ ଆଗମନ କରି ସ୍ୱୟଂ ଶ୍ରୀ ଲୋକନାଥଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ସେହି ସମୟରେ ଏହି ହନୁମାନଙ୍କ ବିଭିନ୍ନ ରୂପ ଏଠାରେ ପ୍ରକାଶ ପାଇଥିବା, ସେମାନଙ୍କ ମଧ୍ୟରୁ ପୋଖରିଆ ହନୁମାନ ବା ରାମାୟଣ ବର୍ଣ୍ଣିତ ନୀଳ ଏଠାରେ ଆବିର୍ଭୂତ ହୋଇଥିଲେ। ସ୍ଥାନୀୟ ଲୋକଙ୍କ ବିଶ୍ୱାସ ରହିଛି, ଏହି ପୋଖରିଆ ମହାବୀର ପ୍ରତିଦିନ ଶ୍ରୀଜଗନ୍ନାଥଙ୍କ ସେବାରେ ରାତି ପାହୁଡ଼ରେ ମଶାଲ ଧରି ସେବା କରିଥାନ୍ତି। ପୂର୍ବେ ଏହି ସ୍ଥାନରେ ଏକ ସୁନ୍ଦର ତୁଳସୀ ବଗିଚା ଥିଲା। ଏହି ତୁଳସୀରେ ଶ୍ରୀମନ୍ଦିର ସେବା ସହିତ ପ୍ରଭୁଙ୍କର ଶୃଙ୍ଗାର ହେଉଥିଲା। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।